ଈଶ୍ୱର ପୁରୁଷୋତ୍ତମ ବ୍ରହ୍ମସ୍ତମ୍ଭ ଭୃଦତା ସଦ୍ଗୁରୁ ସ୍ୱାମୀ ନମସ୍ତେ। ପରମ ଦୟାଳ ଶ୍ରୀ ଠାକୁର, ପରମ ଆରାଧ୍ୟା ଶ୍ରୀ ବଡ଼ ମା, ପରମ ପୂଜ୍ୟପା ଶ୍ରୀ ବଡ଼ଦା, ପ୍ରଧାନାଚାର୍ଯ୍ୟ ଶ୍ରୀ ଦାଦା ସଭିଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଆଜିର ଏହି ବିଶେଷ ସତ୍ସଙ୍ଗ, ଭାଦ୍ର ମାସ ସତ୍ସଙ୍ଗ ପରିକ୍ରମାର ତୃତୀୟ ଦିବସ ଅବସରରେ ଆୟୋଜିତ ଏହି ସତ୍ସଙ୍ଗର ପୂଜ୍ୟ ପରିଚାଳକ, ମଞ୍ଚାସୀନ ସତ୍ସଙ୍ଗର ସମସ୍ତ ଇଷ୍ଟବାହୀ କର୍ମୀ ମଣ୍ଡଳୀ, ମୋର ଗୁରୁ ଭ୍ରାତୃମଣ୍ଡଳୀ, ଭକ୍ତିମତୀ ମା ମାନେ ଏବଂ ସତ୍ସଙ୍ଗ ପ୍ରେମୀ ସଜ୍ଜନ ବୃନ୍ଦ, ସମସ୍ତଙ୍କୁ ମୋର ଆନ୍ତରିକ ଜୟ। ବହୁତ ସୁନ୍ଦର ଭାବରେ ଭଜନ କୀର୍ତ୍ତନ, ତତ୍ପରେ ଚକ୍ର ଭାଇଙ୍କର ଆଲୋଚନା, ଖୁବ ବାସ୍ତବାଦୀ ଆଲୋଚନା କଥା ସେ ତୁଳି ଧରିଲେ ଆପଣମାନଙ୍କ ସାମ୍ନାରେ। ହୁଏତ ଅନେକ ସମୟରେ ଅନେକଙ୍କୁ ଅନେକ ରକମର ଭାବରେ ଭାବାନ୍ୱିତ କରିତୋଳେ ଏସବୁ କଥା। ମୋ କହିବାର ଉଦ୍ଦେଶ୍ୟ, ଏସବୁ ଭିତରେ ଉଦ୍ଦେଶ୍ୟ ରହିଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମଣିଷକୁ ତିଆରି କରିବା। ଆଜି ଯେଭଳି ଭାବରେ ବିପର୍ଯ୍ୟସ୍ତ ହେବାକୁ ବସିଛି ସଭ୍ୟତାଟା, ବୈଜ୍ଞାନିକ ଆଇନଷ୍ଟାଇନଙ୍କ ଭାଷାରେ, "Now the civilization is to him a generation of idiots, nothing else." କାରଣ ଆପଣମାନେ ଜାଣନ୍ତି ଭଲ ଭାବରେ, ଏଠି ଯୋଉ ପ୍ରକାରର ଗୋଟେ ଲାଇଫଷ୍ଟାଇଲ ଆଜି ଆମର ହେଇଯାଇଛି, ଯାହାକୁ କେନ୍ଦ୍ର କରି ଆମେମାନେ ଆନ୍ଥ୍ରୋପୋସେଣ୍ଟ୍ରିକ ହେଇଯାଇଛୁ, ସେଲ୍ଫ ସେଣ୍ଟ୍ରିକ ହେଇଯାଇଛୁ, ମେକାନିଷ୍ଟିକ ହେଇଯାଇଛୁ, ମେଟେରିଆଲିଷ୍ଟିକ ହେଇଯାଇଛୁ, ଯୋଉଥିପାଇଁ ଖାଲି ଦେଶ ଦେଶ ଭିତରେ ନୁହଁ, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ନୁହଁ, ମଣିଷ ମଣିଷ ଭିତରେ ସମ୍ପର୍କ ବା ହ୍ୟୁମାନ ଇଣ୍ଟରାକ୍ସନ ଯାହାକୁ କହୁଛୁ, ସେଇଟା ଆଜି ବହୁ ଦୂର ହଟି ଯାଇଛି। ଯୋଉଥିପାଇଁ ଆଜି ବିଶ୍ୱ ଦରବାରରେ ଆପଣ ଦେଖୁଛନ୍ତି ପ୍ରଚଣ୍ଡ ଭାବରେ ଯାହା ଆମକୁ ଥରେଇ ଦଉଛି, ଆଟମିକ ୱାର। ଏ ଅଳ୍ପ ଦିନ ତଳେ ଜଣେ ବୈଜ୍ଞାନିକ କହିଯାଇଛନ୍ତି, ବର୍ତ୍ତମାନ ସଭ୍ୟତା atomic war, genetically engineered virus, ଆଉ ଗୋଟେ ଜୀବ ଆସୁଛି ଯୋଉଟା କୃତ୍ରିମ ଭାବରେ ତିଆରି କରାଯାଉଛି ଜେନେଟିକାଲି। ଏ ଦିଟାକୁ ଛାଡ଼ି ସର୍ବୋପରି ସାଂସ୍କୃତିକ ଏବଂ ପର୍ଯ୍ୟାବରଣଗତ ଯୋଉ ପଲ୍ୟୁସନ ବା ପ୍ରଦୂଷଣ ଏ କବଳିତ କରିଛି। ଆହୁରି ଅନେକ ରିଜନ ତ ଅଛି, ଏସବୁ ମୁଁ କହିବାକୁ ଯାଉନି। ତ ଏଇଥିରୁ ରକ୍ଷା ପାଇବା ପାଇଁ ମଣିଷ ମଣିଷ ଭିତରେ ହ୍ୟୁମାନ ଇଣ୍ଟରାକ୍ସନ ଯୋଉଟା ନଷ୍ଟ ହେଇଯାଇଛି, ଦୂରେଇ ଯାଇଛି, ତାକୁ ଆଉ ଥରେ ପୁନଃ ପ୍ରତିଷ୍ଠା କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଏକବିଂଶ ଶତାବ୍ଦୀରେ ସାଇନ୍ସ ଏବଂ ଟେକ୍ନୋଲୋଜି ଦ୍ୱାରା ଅତ୍ୟନ୍ତ ଗୌରବାନ୍ୱିତ, ଗର୍ବିତ ଯାହା କହନ୍ତୁ, ଏଇ ମଣିଷମାନଙ୍କୁ ଆଉ ଥରେ ତିଆରି କରି ଏ ସଭ୍ୟତାଟାକୁ ସୁନ୍ଦର କରିବା ପାଇଁ ଗୋଟେ ପ୍ରଚେଷ୍ଟା। ତେଣୁ ସତ୍ସଙ୍ଗ ଗୋଟେ man making factory. We are made, biologically we are made from the mother. ମା ପାଖରୁ ଆମେ ତିଆରି ହେଇଯାଇଛୁ ବାୟୋଲୋଜିକାଲ ଗୋଟେ ଜୈବିକ ଆନିମଲ ହିସାବରେ। କିନ୍ତୁ ଆମ ଭିତରେ ସେ ମେନ୍ ନାହିଁ, ନୋ ମ୍ୟାନ୍। ମ୍ୟାନ୍ର କ୍ୟାରେକ୍ଟରିଷ୍ଟିକ ହେଉଛି ଲଭ୍। ମଣିଷ ସ୍ୱଭାବତଃ ଖାଲି ମଣିଷକୁ ନୁହଁ, ସେ ଗୋଟେ ଇକୋଲୋଜିକାଲ କମ୍ୟୁନିଟିର ପାର୍ଟ, ଇକୋଲୋଜିକାଲ କମ୍ୟୁନିଟିର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଏଇ ଭାବନାଟା ତାର ରହିବା ଦରକାର।
କିନ୍ତୁ ଆଜି ନାହିଁ, ଦୂରେଇ ଯାଉଛି। ପୁଅ ପାଖରେ ସେ କଥା ନାହିଁ, ବାପା ପାଖରେ ସେ କଥା ନାହିଁ, ମା ପାଖରେ ନାହିଁ, କି ସ୍ୱାମୀ ସ୍ତ୍ରୀ ଭିତରେ ନାହିଁ। ଏଇ ଜିନିଷଟା, ଏଇ ପରସେପସନଟା ଆଉ ଥରେ ମଣିଷ ଭିତରେ ଇମ୍ପାର୍ଟ କରିବା ପାଇଁ, ଏ ଧାରଣା ମଣିଷ ଭିତରେ ପଶୁ, ପ୍ରବେଶ କରୁ, ଦେଲେ ମଣିଷ ମଣିଷ ଭିତରେ ଇଣ୍ଟରାକ୍ସନଟା ସୃଷ୍ଟି ହେବ। ଏଇ ଉଦ୍ଦେଶ୍ୟରେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆରମ୍ଭ କଲେ ଏଇ ସତ୍ସଙ୍ଗର ଆନ୍ଦୋଳନ। ତେଣୁ କହିଲେ, "Satsang only can remake the civilization, nothing else." ଆପଣ ଭଲ ଭାବରେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି। ଚକ୍ର ଭାଇ ଯାହା କହୁଥିଲେ, ଏ ସମସ୍ତ ପ୍ରକାର ସଂସ୍କୃତି, ମୁସଲିମ ସଂସ୍କୃତି କହନ୍ତୁ, ହିନ୍ଦୁର କହନ୍ତୁ, ଖ୍ରୀଷ୍ଟିଆନ ସଂସ୍କୃତି କହନ୍ତୁ, ଯେତେ ପ୍ରକାରର ଅଛି, ଏ ସମସ୍ତଙ୍କର ସମ୍ମିଳିତ ସ୍ଥାନ ଏ କମନ ପ୍ଲାଟଫର୍ମ। ସତ୍ସଙ୍ଗ ଗୋଟେ କମନ ପ୍ଲାଟଫର୍ମ। ଠାକୁରଙ୍କ ସମୟରେ ତ ଥିଲେ ସମସ୍ତେ, ସବୁ ସଂସ୍କୃତିର ମଣିଷମାନେ। ବର୍ତ୍ତମାନ ବି ସାରା ପୃଥିବୀରେ ଚାରିଆଡ଼େ ସମସ୍ତେ ସତ୍ସଙ୍ଗ ଆଡ଼କୁ ମୁହାଁଇଛନ୍ତି। ଆପଣ ଜାଣିଛନ୍ତି, ଖ୍ରୀଷ୍ଟିଆନ ମାନଙ୍କର 146 ଟାଇପ୍ସ, ଯାହାକୁ ଆମେ ଜାତି ବି କହିପାରିବା, ଏତେ ପ୍ରକାରର ଚର୍ଚ୍ଚ ଅଛି, 146 ଟାଇପ୍। ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣେ। I have traveled through 10 European countries and seen everywhere. ଏଇ ଷ୍ଟ୍ରିଟ୍ର ଗୋଟାକର, ଆର ଷ୍ଟ୍ରିଟ୍ର ଆଉ ଗୋଟାକର, ଆଉ ଜଣଙ୍କର, ଆଉ ଗୋଟେ ଷ୍ଟ୍ରିଟ୍ର ଯିବେ ସେ ଅନ୍ୟମାନଙ୍କର। କେହି କାହା ଚର୍ଚ୍ଚକୁ ଯାଆନ୍ତି ନାହିଁ। ଏତେ ଷ୍ଟ୍ରିକ୍ଟ ସେମାନେ, କେହି କାହା ଚର୍ଚ୍ଚକୁ ଯାଆନ୍ତି। ମୁସଲିମ ମାନଙ୍କର 7 ଟୁ 8, ଖାଲି ସିଆ ସୁନ୍ନି ନୁହଁ। ଆମେ ଜାଣିଛୁ ଯାହା ଇତିହାସ ଯାହା କହେ, ସମସ୍ତେ ଜାଣନ୍ତି। ଏ ଢେଙ୍କାନାଳରେ ଗୋଟେ ଜାଗାକୁ ମୁଁ ସତ୍ସଙ୍ଗକୁ ଯାଇଥିଲି, ସେଠି ଅନେକ ମୁସଲିମ ସାଙ୍ଗେ ସାଙ୍ଗେ ଉଠିକି ପଳେଇ ଆସିଲେ ସତ୍ସଙ୍ଗ, ମୋ ପାଖରେ ବସିଗଲେ। ଆନନ୍ଦ ବଜାରରେ ବି ପ୍ରସାଦ ନେଇକି ଗଲେ, ତା ଭିତରୁ ଦି ଚାରି ଜଣ ଦୀକ୍ଷା ବି ନେଲେ। Can you imagine? ସେ ଗୋଟେ ସମ୍ପ୍ରଦାୟ ଅଛି ଯେଉଁମାନେ ଭଲ ପାଆନ୍ତି ଏସବୁ। କିନ୍ତୁ ଆପଣ ଦେଖିବେ ହିନ୍ଦୁମାନଙ୍କର ତ କଣ କହିବି, 10,000 କମ୍ୟୁନିଟିଜ, ଯାହାକୁ କେନ୍ଦ୍ର କରି ସେଇଭଳିଆ ସଂସ୍କାର ସଂସ୍କୃତି ସୃଷ୍ଟି ହେଇଛି ଭାରତ ବର୍ଷରେ। ତ ଏଇ ଭିନ୍ନ ମତାବଲମ୍ବୀ ହିନ୍ଦୁ ସଂସ୍କୃତି ଭିତରେ ଦେଖିବେ କେତେ ଦେବାଦେବୀର ପୂଜା ଆରାଧନା କରାଯାଏ, କେତେ ପ୍ରକାର ମନ୍ଦିର, ଯେମିତି ଏଇଠି ବି ଆମେ ବସିଛୁ। କିନ୍ତୁ ଏଠି ଦେଖାଯାଏ ନାହିଁ ମତଭେଦ ଜାତି ଜାତି ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ। ମୁଁ ଅମୁକ ଦେବତାକୁ ପୂଜା କରେ, ସେ ସମୁକ ଦେବୀ ପୂଜା କରନ୍ତି, ତା ସହିତ ମୋର ସମ୍ପର୍କ ନାହିଁ, ଏମିତି ଜିନିଷ ଆମେ ଦେଖିବାକୁ ପାଉନା। ସମସ୍ତେ ସମସ୍ତଙ୍କ ପାଖକୁ ଯାଆନ୍ତି ହିନ୍ଦୁ ଭିତରେ। ତ ଏଇ ଯୋଉ ହିନ୍ଦୁର ପରମ୍ପରା, ଏଇଟା ଷ୍ଟିଲ୍ ପରସିଷ୍ଟ ଏବଂ ଏଇଟା ଗୋଟେ କମନ ପ୍ଲାଟଫର୍ମ ବା କମନ ବେଦୀ, ଯାହା ସବୁ ମଣିଷକୁ, ସବୁ ସମ୍ପ୍ରଦାୟ, ସବୁ ଇଜିମର, ସବୁ ମତବାଦର ମଣିଷକୁ ଏକତ୍ରିତ କରି ଆଇନଷ୍ଟାଇନଙ୍କ ମତରେ ଗୋଟେ ହ୍ୟୁମାନ ଇଣ୍ଟରାକ୍ସନ ଏମିତି ସୃଷ୍ଟି କରିବ, ଯାହାକୁ ନେଇ ବିଶ୍ୱ ଐକ୍ୟ ପ୍ରତିଷ୍ଠା ହେଇପାରିବ। ଏଇ ଉଦ୍ଦେଶ୍ୟ ସତ୍ସଙ୍ଗ। ସେଥିପାଇଁ ସେ କହିଲେ ସତ୍ ଆଉ ସଙ୍ଗ। ସତ୍ ବୋଇଲେ ଅସ୍ତିତ୍ୱ, ଅସ୍ ଧାତୁରୁ ଆସିଛି, ଅସ୍ତି ସ୍ତ ସନ୍ତି, ଏଇ ଯୋଉ ଧାତୁ ରୂପଟା ହୁଏ, ଅର୍ଥାତ୍ ଯାହାକୁ ଗ୍ରହଣ କଲେ, ଯାହାର ଅନୁଗମନ କଲେ, ଯାହା ଭିତରକୁ ଆସିଲେ, ଯାହାର ପ୍ରଭାବରେ ପ୍ରଭାବିତ ହେଇଗଲେ, ମଣିଷ ହେଇ ଉଠେ ଏକ୍ଜିଷ୍ଟେନ୍ସିଆଲିଷ୍ଟ, ଅସ୍ତିତ୍ୱବାଦୀ। ଅସ୍ତିତ୍ୱବାଦୀ ମାନେ ନୁହଁ ମୁଁ ମୋର ଅସ୍ତିତ୍ୱକୁ ଖାଲି ମୁଁ ଦେଖିବି, ଅନ୍ୟର ନୁହଁ। ସେ ସମସ୍ତଙ୍କ ଅସ୍ତିତ୍ୱ, ଏଜ ଏ ହୋଲ, ଏ ସୃଷ୍ଟିର ସମସ୍ତଙ୍କର ଅସ୍ତିତ୍ୱକୁ ସେ ଭଲ ପାଇପାରିବ। ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଘୋଷଣା କଲେ, "I exist because you exist." ସେତେବେଳେ ସେ କଥା ବୁଝିବ, ପ୍ରତ୍ୟେକଟା ମଣିଷ ବୁଝିବ ଯେ ମୁଁ ବଞ୍ଚିଛି କାହିଁକି ନା ମୋ ପରିବେଶ ବଞ୍ଚିଛି ବୋଲି, ଆପଣମାନେ ଅଛନ୍ତି ବୋଲି। ଏଇ ଘୋଷଣା ଥିଲା ଠାକୁର ଅନୁକୂଳ ଚନ୍ଦ୍ର।
ଏଇଟା ସୃଷ୍ଟି କରିବା ପାଇଁ, ମଣିଷ ମଣିଷର ନିକଟତର ହେବା ପାଇଁ ଆଜି ଏଇ ସତ୍ସଙ୍ଗର ସ୍ଲୋଗାନ ଦେଇ ଚାଲିଛନ୍ତି, ଆମେ ଆଚାର୍ଯ୍ୟ ପରମ୍ପରା ଭିତରେ ଉଦ୍ବୋଧ ହେବୁ। ଆଚାର୍ଯ୍ୟ ପରମ୍ପରା ଏଇ ଯୋଉ ଗୋଟେ ଗୁଣ, ସତ୍ସଙ୍ଗ ଆଜି ସାରା ପୃଥିବୀରେ ପରିବ୍ୟାପ୍ତ କରିବା ଯୋଉ ସାଧନା, ତା ଭିତରେ ରହସ୍ୟ ହେଉଛି ଏଇ ସାରା ପୃଥିବୀରେ ଏଇ ଯାହା କହୁଥିଲି ଟିକେ ଆଗରୁ, ଆନ୍ଥ୍ରୋପୋସେଣ୍ଟ୍ରିକ ମଣିଷକୁ ଗୋଟେ ହୋଲିଷ୍ଟିକ ଆଟିଚ୍ୟୁଡରେ ଉଦ୍ବୁଦ୍ଧ କରି ତୋଳିବା। ଅର୍ଥାତ୍ ମୁଁ, ମୋ ପରିବେଶ, ମାଟି ଗୋଡ଼ି ପଥର ବି, living non living world around me, ଏ ସମସ୍ତଙ୍କ ପାଇଁ ହିଁ ମୁଁ ବଞ୍ଚିଛି। ଅତଏବ ମୁଁ ଯଦି ଖୁସି ହେବି, ହବାକୁ ଚାହିଁବି, ତେବେ ଅନ୍ୟମାନଙ୍କୁ ଖୁସିରେ ରଖିବି, ଶାନ୍ତିରେ ରଖିବି। ତ "Live and let live others", ଏଇ ଯୋଉ ସ୍ଲୋଗାନ ଦିଆ ହେଇଯାଇଥିଲା, ସତ୍ସଙ୍ଗର ଲକ୍ଷ୍ୟ ଖାଲି ସ୍ଲୋଗାନ ଦେବା ନୁହଁ। ଏ live and let live others, ନିଜେ ବଞ୍ଚିକି ଅନ୍ୟକୁ ବଞ୍ଚାଇବା, ନିଜେ ବଢ଼ିକି ଅନ୍ୟକୁ ବଢ଼େଇବା, ଏଇଟା ହେଉଛି ସତ୍ସଙ୍ଗୀ ମାନଙ୍କର କର୍ତ୍ତବ୍ୟ। ଯୋଉଥିପାଇଁ କି ଯାହା ମୋର ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ଏଇ ସବୁ ସତ୍ସଙ୍ଗର ଆୟୋଜନ ଯୋଉଥିପାଇଁ ନିଜକୁ କରିବାକୁ ହବ, କରେଇବାକୁ ହବ, ଦବାକୁ ହବ, ଅନ୍ୟମାନଙ୍କ ପାଖରୁ ଭିକ୍ଷା କରିବାକୁ ହବ। ଏହା ଭିତରେ ଦେଇ ବଡି, ମାଇଣ୍ଡ ଆଣ୍ଡ ସୋଲର ଗୋଟେ କୋଅର୍ଡିନେସନ ଆସେ। ଏହା ଭିତରେ ଦେଇ ସେନ୍ସରି ମୋଟର ନର୍ଭର ଗୋଟେ କୋଅର୍ଡିନେସନ ଆସେ। ଏହା ଭିତରେ ଦେଇ ପରିବେଶ ଆଉ ମୋ ଦି ଇଣ୍ଡିଭିଜୁଆଲ I, ଏହା ଭିତରେ ଗୋଟେ କୋଅର୍ଡିନେସନ ଏଷ୍ଟାବ୍ଲିଶ ହୁଏ। ଏଇଟା ହଉଛି ପ୍ରାକ୍ଟିକାଲ ଜୀବନର ପ୍ରାକ୍ଟିକାଲ କଥାଟା, ଥିଓରିଟିକାଲ ନୁହଁ। ଏ ପ୍ରବଚନ, ଭାଷଣ, ପଢିବା ଏସବୁ ଥିଓରିଟିକାଲ, କିନ୍ତୁ ପ୍ରାକ୍ଟିକାଲି ହେଇ ଉଠିବା ପାଇଁ ଏଇସବୁ କର୍ମ ଦରକାର। ଏଇ ଉତ୍ସବ ଭିତର ଦେଇ ମଣିଷ ଉତ୍ସବମୁଖୀ ହେଇ ଉଠିବା ଭିତର ଦେଇ ନିଜ ଭିତରେ ଯୋଉ ସତ୍ତା ସଂସ୍ଥିତି ଆଜି ବିଚ୍ଛିନ୍ନ ହେଇଯାଇଛି, ଯାହା କୁହନ୍ତି ସ୍କାଟାର୍ଡ ହେଇଯାଇଛି ଆମ ଥଟ୍ସ ଗୁଡାକ, ଚିନ୍ତାଧାରା ଗୁଡାକ କାମ ହାବୁଡ଼ରେ ପଡ଼ି, କ୍ରୋଧ ହାବୁଡ଼ରେ ପଡ଼ି, ଲୋଭ ହାବୁଡ଼ରେ ପଡ଼ି, ଅର୍ଥାତ୍ ଏଇ ଷଡ଼ ରିପୁ ଯୋଉ ପ୍ରବୃତ୍ତି, ଏଇ ପ୍ରବୃତ୍ତି ମାନଙ୍କ ଦ୍ୱାରା ଚୂର୍ଣ୍ଣ ବିଚୂର୍ଣ୍ଣ ଯୋଉ ହେଇଯାଇଛି ଯୋଉ ମଣିଷ, ସେ ମଣିଷକୁ ଆଉ ଥରେ କନସେନ୍ଟ୍ରିକ କରିବା ପାଇଁ ଦରକାର ଏଇ ଯଜନ ଯାଜନ ଇଷ୍ଟଭୃତି ରୂପକ ଯୋଉ ସାଧନା ମାର୍ଗ ଦେଖେଇଲେ ଶ୍ରୀ ଶ୍ରୀ ଠାକୁର, ସେଇଥିରେ ମଣିଷକୁ ତୀବ୍ର ଭାବରେ ଗତି କରି ଚାଲିବା। ତେଣୁ ସେଇଥିପାଇଁ ସେ ଠାକୁର ଅନୁକୂଳ ଚନ୍ଦ୍ର ଏସବୁ କଥା ଥିଲା। ଏବଂ ପୂଜ୍ୟପାଦ ବାବା ବାବୁ ଯାହା ସବୁ କହିଗଲେ, ଆପଣମାନେ ସତ୍ସଙ୍ଗମାନେ ଯେଉଁମାନେ ଯାଇଛନ୍ତି, ଯେଉଁମାନେ ସବୁ ଶୁଣିଛନ୍ତି ବା କେବେ ବି କେବେ ଶୁଣିବା ସୁଯୋଗ ପାଇଛନ୍ତି ତାଙ୍କର କଥା, ସେ କଥା ଭିତରେ ଭରି ରହିଛି ଏଇ ମଣିଷ ଭିତରେ ସଙ୍ଗ, ପ୍ରେମ। ଶ୍ରୀ ଶ୍ରୀ ଠାକୁରଙ୍କୁ ସେଦିନ ପ୍ରଶ୍ନ କରୁଥିଲେ ଯେ ଠାକୁର, ସବୁ ତ ଆମ ହାତରେ ଅଛି, ଆମକୁ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ସବୁ କିଛି ଦେଇଛି, କିନ୍ତୁ କାହିଁକି ଅଶାନ୍ତି, କାହିଁକି ଅସୁଖ, କାହିଁକି ଧୀରେ ଧୀରେ ମଣିଷ ଯେତେ ବୁଝୁଛି, ଯେତେ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଆଗେଇଛି, ମଣିଷ ଭିତରେ ନୈତିକ ଜ୍ଞାନ ସତେ ଯେମିତି ଆହୁରି ମାଇଲ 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 ଦୂରେଇ ଯାଉଛି, କାହିଁକି? ଠାକୁର ସେଇଠି କହିଥିଲେ ଯେ ମଣିଷ ଆଜି, ମଣିଷର ଯୋଉ ପ୍ରବୃତ୍ତିମୁଖୀନତା, ପ୍ରବୃତ୍ତିମୁଖୀନ ଚଳନି ଯୋଉ ଆଜି ତୀବ୍ର ହେବାକୁ ବସିଛି, ତାର କାରଣ ହେଉଛି ମଣିଷକୁ କନସେନ୍ଟ୍ରିକ କରିବା। ଯିଏ ପ୍ରବୃତ୍ତି ହାବୁଡ଼ରୁ ରକ୍ଷା କରେ, ସେଇ ଲଭ୍, ଦି ଲଭ୍। ଲଭ୍ ମାନେ ଗୋଟେ ବ୍ୟକ୍ତିତ୍ୱ। ଏଇ ଜୀବନ୍ତ ବ୍ୟକ୍ତିତ୍ୱ ଯାହାକୁ ଆମେ କହିପାରିବା ଲଭ୍ ବୋଲି, ଜୀବନ୍ତ ପ୍ରେମ, ତାହାରି ଅଭାବ। ତେଣୁ ଶ୍ରୀ ଶ୍ରୀ ଠାକୁର ତାଙ୍କ ପ୍ରଶ୍ନର ଉତ୍ତର ସେଦିନ କହୁଛନ୍ତି, ମଣିଷର ଏଇ ପ୍ରବୃତ୍ତି ମୁଖୀ ଚଳଣି ଯାହା ମଣିଷକୁ ମଣିଷ ଠାରୁ ଦୂରେଇ ନେଇଛି, ମଣିଷକୁ ହିଂସ୍ର କରିଛି, ତାର ଏକମାତ୍ର ବାଟ ହେଉଛି ଯଦି ମଣିଷର ପ୍ରେମ ଡିଜଲ୍ଭସ ଦି କମ୍ପ୍ଲେକ୍ସେସ୍, ତାର ପ୍ରବୃତ୍ତି ଗୁଡାକ ଡିଜଲ୍ଭ କରେଇ ଦିଏ। Where? In the love. ଅର୍ଥାତ୍ ଯିଏ ଜୀବନ୍ତ ପ୍ରେମ, ସେ ପ୍ରେମମୟଙ୍କ ପାଖରେ ଯଦି ମୋର ପ୍ରେମ ମୋର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ନେଇ ସେଇଠି ହଜେଇ ଦବ, ମିଶେଇ ଦବ, ତାଙ୍କରି ପାଖରେ ସମର୍ପିତ କରିଦବ, ତେବେ ମଣିଷ ମଣିଷ ଭିତରେ ସମ୍ବନ୍ଧଟା ଅଟୋମେଟିକାଲି ଆଉ ଥରେ ଆସିଯିବ। ସେତେବେଳେ ପ୍ରକୃତରେ ମଣିଷ ପ୍ରେମିକ ହେଇ ଉଠେ। ମୋର ମନେ ପଡୁଛି, 19 69 ଠାକୁରଙ୍କର ଦେହାନ୍ତ ପରେ ପରେ କଲିକତା ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ଡକ୍ଟର କୃଷ୍ଣ ଗୋପାଳ ଗୋସ୍ୱାମୀ ଯାଇଥାନ୍ତି ଆଶ୍ରମ। ଦେଖି ତ ନୁହନ୍ତି, ଆଶ୍ରମ ବୁଲି ଯାଇଥିଲେ ଏବଂ ସେ ଦେଖିଲେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ। ବଡ଼ଦାଙ୍କର ସଙ୍ଗ ଲାଭ କରିବାର ସୁଯୋଗ ପାଇଲେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଠାକୁର ତ ନାହାନ୍ତି ଆଉ ସଦେହ। ଏବଂ ଦେଖିକି ମିଶିକି ଯାହା ବୁଝିକି ଆସିଲେ, ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ ମିଟିଂରେ ତାଙ୍କର ସେ ଭ୍ରମଣ ବୃତ୍ତାନ୍ତ ପରିଷ୍କାର ଭାବରେ ସମସ୍ତଙ୍କ ପାଖରେ ବର୍ଣ୍ଣନା କଲେ। କହିଲେ, ଆପଣମାନେ ଯଦି କେହି ପ୍ରେମର ଗୋଟେ ଜୀବନ୍ତ ରୂପ, ପ୍ରେମର ଗୋଟେ ଜୀବନ୍ତ ରୂପ ଦେଖିବାକୁ ଚାହାନ୍ତି ଯେ ପ୍ରେମ କ'ଣ, ତେବେ ଆପଣମାନେ ଯାଆନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଯୋଉ ଜ୍ୟେଷ୍ଠ ପୁତ୍ର ଶ୍ରୀ ଶ୍ରୀ ବଡ଼ଦା ଯାହାଙ୍କର ନାଁ, ତାଙ୍କୁ ଦର୍ଶନ କରନ୍ତୁ। He is the living love. He is the living love. ଜୋର ଦେଇକି ସିଣ୍ଡିକେଟ ମିଟିଂରେ ସବୁ ପ୍ରଫେସର ମାନଙ୍କ ପାଖ ସାମ୍ନାରେ ସେଇ ଆହ୍ୱାନ ରଖିଲେ, if you want to see the real love, living love, ଜୀବନ୍ତ ପ୍ରେମ କିଏ, କୋଉଠି ଅଛି, ତା ରୂପ କିଏ, ତ ଆପଣଙ୍କୁ ଯାହା ଦେଖିବାକୁ ହବ ଏଇ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କୁ। ତ ଇଏ ଥିଲା ବଡ଼ଦାଙ୍କର କଥା। ମୋର ମନେ ପଡ଼େ 1975ର କଥା। ବଡ଼ଦା ବୋଧେ ସେତେବେଳେ ଗୋଟେ ସିଲଚର ଯାଇଥାନ୍ତି, ସିଲଚର ଗସ୍ତରେ। ତ ଯିବା ଅବସ୍ଥାରେ ରାସ୍ତାରେ ହାଇୱେରେ ଯାଉଛନ୍ତି, ହାଇୱେରୁ 2 ଫୁଟ 2.5 ଫୁଟ ତଳକୁ ତାଙ୍କର ଆଖି ପଡ଼ିଲା, ଗାଡ଼ି ଗଡ଼ି ଚାଲିଛି, ଗୋଟେ ମାଇ କୁକୁରୀ, କୁକୁରଟା, ମାଇ କୁକୁରୀ। ବଡ଼ଦା ଡ୍ରାଇଭର କହିଲେ, ଗାଡ଼ି ରଖ, ଏ ମାଇ କୁକୁରୀଟା ଖାଇବ, ମାଗୁଛି, ସେ ମାଗୁଛି ଖାଇବ, କିଛି ଦିନ ହେଲା ଖାଇନି, ନୂଆ ନୂଆ ଛୁଆ ଦେଇଛି, ସେ ଛୁଆ ଜନ୍ମ କରିଛି, ଖାଇନି, ଭୋକିଲା ହେଇକି ଦୌଡ଼ିକି ଆସିଛି, ଖାଦ୍ୟ ଚାହୁଁଛି। ରାଙ୍ଗାମା ବସିଥିଲେ, ପଛରୁ କିଛି ପାଉରୁଟି ଥିଲା, ହାତରେ ଧରେଇ ଦେଲେ। ସାନ୍ୟାଲ ଭାଇ ବସିଥାନ୍ତି ପାଖରେ। ବଡ଼ଦା କହିଲେ, ନେଇକି ସେ କୁକୁରୀକି ଦେଇକି ଆସ। ଗାଡ଼ିଟି ରହିଲା, ପାଉରୁଟି ନେଇକି ଯେତେବେଳେ ଓହ୍ଲେଇଲେ, ସେ କୁକୁରୀଟା ଦେଖିଦେଲା ୟାଙ୍କୁ ହାତରେ, ସେ ଦୌଡ଼ିକି ପଳେଇ ଆଇଲା। ସେ ବଡ଼ଦା ପାଟି କରି କହିଲେ, ଆଣ ମତେ ଦେ, ମତେ ଦେ। କହୁ କହୁ କହିଦଉଛନ୍ତି ଯେ ଜନ୍ମ ଜନ୍ମାନ୍ତର ଧରି, କେତେ ଯୁଗ ଧରିକି ହୁଏତ ଏଇ ପଶୁ ଗୁଡ଼ିକ ଲାଇକ୍ this କୁକୁରୀ ମଣିଷ ପାଖରେ ବିଶ୍ୱାସଘାତକତା, ଯେ ମଣିଷକୁ ବିଶ୍ୱାସ କରି ହବ ନାହିଁ, ମଣିଷଙ୍କର ଆଚାର ଆଚରଣ ସଂସ୍କାର ସଂସ୍କୃତି ଭିତରେ ପ୍ରବେଶ କରିଯାଇଛି, ଯୋଉଥିପାଇଁ ଏ ପଶୁମାନେ ଧୀରେ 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 ଦୂରେଇ ଯିବାକୁ ବସିଛନ୍ତି ମଣିଷମାନଙ୍କ ପାଖରୁ। ନିଜ ହାତରେ ଧରିକି ଯେତେବେଳେ ଓହ୍ଲେଇକି ସେ କୁକୁରୀଟା ଖାଲି ଜଷ୍ଟ ବଡ଼ଦା ଡାକିଛନ୍ତି ଆ, ସେ ଦୌଡ଼ି ଦୌଡ଼ିକି ଆସିଲା, ଆନନ୍ଦରେ ବଡ଼ଦାଙ୍କ ହାତରୁ ପାଉରୁଟିଟା ଧରିକି ଚାଲିଗଲା। ଚିନ୍ତା କର, this is living love. ଯୋଉ ଲଭରେ ଏଇ କୁକୁର ଭଳିଆ ଏଣ୍ଟାୟାର ପରିବେଶର ସବୁ କିଛି, ଜୀବ ନିର୍ଜୀବ ସମସ୍ତେ କିଛି ଆକର୍ଷିତ ହେଇପାରନ୍ତି ସେଇ ବ୍ୟକ୍ତିତ୍ୱ ପ୍ରତି। ଏଇପରିକା ମଣିଷର ଆବଶ୍ୟକତା ରହିଛି ସଭ୍ୟତାର ଏଇ ଘଡ଼ିସନ୍ଧି ମୁହୂର୍ତ୍ତ, ଯୋଉଥିପାଇଁ କି ବୈଜ୍ଞାନିକ ଜଣକ କହିଗଲେ, ଖାଲି ଆଟମିକ ୱାରର କଥା ନୁହଁ କି ଜେନେଟିକାଲି ଯୋଉ ଭାଇରସ ତିଆରି ହବ, ନୂଆ ଭାଇରସ ଛାଡ଼ି ଦିଆଯିବ, ଗୋଟେ ଦେଶ ଆଉ ଗୋଟେ ଦେଶ ବିରୁଦ୍ଧରେ ଛାଡ଼ିଦେବ, ସେ ଦେଶ ଧ୍ୱଂସ ହେଇଯିବ ମିନିଟିକେ ସେକେଣ୍ଡରେ। ଇଏ ନୁହଁ, something else is required for remaking this civilization. ଏବଂ ସେଇଟା କେବଳ ଆଜି ସମ୍ଭବ ଦେଖାଯାଇଛି ଯେତେବେଳେ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ, ମତ ମତ ଭିତରେ, ଇଜିମ୍ ଭିତରେ, ଡକ୍ଟ୍ରିନ୍ ଥିଓରି ଇତ୍ୟାଦି ଭିତରେ ଯେତେବେଳେ ଯୁଦ୍ଧ ଚାଲିଛି, ସେତେବେଳେ ମୁଁ ଖାଲି ନୁହଁ, ଆଜି ବିଶ୍ୱବାସୀ ବୁଝିବାକୁ ବସିଲେଣି ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଏଇ ଯୋଉ ଜୀବନ୍ତ ଦର୍ଶନ, ଜୀବନ୍ତ ଦର୍ଶନ, ଏଇ ଦର୍ଶନ ହିଁ କେବଳ ମଣିଷକୁ ବଞ୍ଚେଇ ପାରିବ ଆସନ୍ନ ବିପଦରୁ। ଯଦି ତା ନ ହୁଏ, ତେବେ ଏ ସଭ୍ୟତାକୁ ବଞ୍ଚେଇବ କିଏ? Where there is way? Nothing. ଆଉ କିଛି ବି ରାସ୍ତା ନାହିଁ। ଯୋଉ କଥା କହିଥିଲେ ସେଦିନ ବୈଜ୍ଞାନିକ, man for the sake of man. Here is a man, Thakur Anukul Chandra. ଏଇଥିପାଇଁ ସେ ମଣିଷ ରୂପ ଧରିକି ଆସିଥାନ୍ତି ଏବଂ ଏଇ ମଣିଷ ହିଁ ବଞ୍ଚାନ୍ତି।
No theory can save mankind. କାରଣ ତାଙ୍କ ଥିଓରି, ରିଲେଟିଭିଟି ଥିଓରି ଦେଲେ ଆଇନଷ୍ଟାଇନ, ସେ ଥିଓରି ବଞ୍ଚେଇ ପାରିଲା ନାହିଁ ମଣିଷକୁ। ସେ କଥା ସେ ସେତେବେଳେ ବୁଝିଥିଲେ, କାରଣ ସେ ଥିଓରିକୁ ନେଇ ଆଟମ ବମ୍ ତିଆରି ହେଲା, ହିରୋସୀମା ନାଗାସାକି ସଫା ହେଇଗଲା। ଆଜି ଏମିତି ଦେଶ ଦେଶକୁ ଧମକଉଛନ୍ତି ସେଇ ଆଟମ ବମ୍କୁ ଧରିକି। ଚିନ୍ତା କରନ୍ତୁ, ସେଇ ଭଦ୍ରଲୋକ ଆଇନଷ୍ଟାଇନଙ୍କ ଘରକୁ ବୈଜ୍ଞାନିକ ଏତେ ମୋତେ ଏତେ ଖୁସି ଲାଗେ, ଏଇ ଯୋଉ man for the sake of man, ଯେ ମଣିଷ ହିଁ କେବଳ ଯେତେବେଳେ ସେ ଯୋଉ ରୂପରେ ଆସିଛନ୍ତି, ଯୋଉ ଯୁଗରେ, ଯୀଶୁ ରୂପରେ, କୃଷ୍ଣ ରୂପରେ, ମହମ୍ମଦ ରୂପରେ, ଯିଏ ବି ଯେତେବେଳେ ଯୋଉ ରୂପରେ ଆସିଛନ୍ତି, ସେଇ ଯୁଗରେ ସେଇ ମଣିଷ ରୂପ ହିଁ ସେ ଯୁଗକୁ ରକ୍ଷା କରେ। ତ ଏ ଯୁଗରେ ସେଇ ମଣିଷ ରୂପ ଠାକୁର ଅନୁକୂଳ ଚନ୍ଦ୍ର, ସେଇ ହିଁ ଆମକୁ କେବଳ ରକ୍ଷା କରିପାରିବେ। ଏଇ କଥା ଆଇନଷ୍ଟାଇନ ସେଦିନ ଘୋଷଣା କରିକି ଯାଇଛନ୍ତି। ସେ ଆଇନଷ୍ଟାଇନ ତାଙ୍କୁ ଦେଖିବାକୁ ଏତେ ଇଚ୍ଛା ହେଲା ମୋର, ଏଇ ପରିଭ୍ରମଣ ସମୟରେ ତାଙ୍କ ଘରକୁ ଗଲି, ଯୋଉଠି ସେ ବସବାସ କରୁଥିଲେ। ରିଏଲି ଯଦି ଦେଖିବେ ସେ ପରିବେଶ, ଆପଣ ବି ଆଶ୍ଚର୍ଯ୍ୟଚକିତ ହେବେ, ଏଡ଼େ ବଡ଼ ମଣିଷ, ଏଡ଼େ ବଡ଼ ମଣିଷ ଏମିତି ଗୋଟେ ସହଜ ସରଳ ଜୀବନଯାପନ କରୁଥିଲେ। କାନଟ ଜଷ୍ଟ ଇମାଜିନ୍। ଠାକୁର ଅନୁକୂଳ ଚନ୍ଦ୍ରଙ୍କ କଥା କହିଲା ବେଳକୁ, ସତ୍ସଙ୍ଗ ନାଁ ଧରିଲା ବେଳକୁ, ସେଠି ବସିଥିବା, କାଉଣ୍ଟରରେ ବସିଥିବା ଜଣେ ଲେଡି ରିସେପସନିଷ୍ଟ, 75-80 ବର୍ଷରୁ କମ୍ ବି ହବନି, ଖାଲି ହାଡ଼ଟା ଥାଏ, ସ୍କିନ୍ଟା ଥାଏ, ବାସ୍। ସେ ଦେଖିକି ମୋର ଇଣ୍ଡିଆନ ବେଶ ଉଠି ପଡ଼ିଲା। "Mister, are you Indian?" "Yes ma'am." ଏଇଟା ସମସ୍ତେ ଜାଣିବା ଦରକାର, ମୁଁ ବାର ବାର ଅନେକ ଜାଗାରେ ବି କହିଛି। "Yes ma'am." "Do you know Bengali?" "Yes ma'am." ମୁଁ କହି ଚାଲିଛି। She started speaking in Bengali, Bengali, Bengali ଚଲେଇଲା ଚଲେଇଲା, ଘଣ୍ଟାଏରୁ ଅଧିକା ହେଇଗଲା। ମୁଁ କହିଲି, ମା, ଆପଣ ବଙ୍ଗଳା କେମିତି ଜାଣିଲେ? ନା, ମୁଁ ବାଂଲାଦେଶରେ ଥିଲି 12 ବର୍ଷ, ଆମେ ହଜବାଣ୍ଡ ୱାଇଫ ଥିଲୁ। ମୋତେ ଭାରି ଉତ୍ସୁକତା ସୃଷ୍ଟି ହେଲା, Do you know satsang? ଖାଲି ଓ ୟେସ୍ କହିକି ସେ ମୋତେ କୁଣ୍ଢେଇ ସାରିଲେନି ସେତେବେଳେ। ଏତେ ଖୁସି, ଏତେ ଖୁସି ଯେ ମୁଁ ଯଦି ଜୀବନରେ ବଞ୍ଚିବି, please give me your mobile number, I will go and I will see satsang in India. You can't imagine. ମୋ ଦେହ ଶୀତେଇ ଉଠୁଛି। ଏତେ ଭଲ ପାଇଛି, ଏତେ ଭଲ ପାଇଛି ସୁଇଜରଲ୍ୟାଣ୍ଡର ବର୍ନ ସହରର ସେ ଲେଡି। ତ because Thakur Anukul Chandra is living love, ସେ ଦର୍ଶନ କରିଛି ସେତେବେଳେ living love, no comparison, no, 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 no comparison, no comparison. ଆଖି ବୁଜି ଏମିତି କହିବ, ଆଉ କାହା ସହିତ କିଛି ତୁଳନା କର, no comparison, Thakur, that's all. So he is the savior of mankind. ଏ ଶତାବ୍ଦୀରେ ଯେତେବେଳେ ଆଜି ଯାହା ମୁଁ କହୁଛି, human interaction is surpassed by technology, by science. ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମଣିଷ ମଣିଷର ସମ୍ପର୍କଟାକୁ ନଷ୍ଟ କରିଛି ଏବଂ ମଣିଷର ମୋରାଲିଟି ଯାହା, ନୈତିକ ଜ୍ଞାନ ଯାହା, ଯାହା କର୍ତ୍ତବ୍ୟ ତାର ଏ ପରିବେଶ ପ୍ରତି, ସେ ନୈତିକ ଜ୍ଞାନକୁ ବି ଦୂର ଦେଇଛି, କୁଆଡ଼େ ହଜେଇ ଦେଇଛି। ତେଣୁ ସବୁଠୁ ମୁସ୍କିଲ ବ୍ୟାପାର ହେଉଛି କେମିତି ଆଉ ଥରେ ଟେକ୍ନୋଲୋଜି ଆଣ୍ଡ ମୋରାଲିଟି ଏ ଗ୍ୟାପଟାକୁ ଆଉ ଥରେ ଫୁଲଫିଲ୍ କରିବା। And it is only Shri Shri Thakur Anukul Chandra. ଯୋଉଠି ବିଜ୍ଞାନର ଚରମ ଗବେଷଣାର କଥା କୁହାଯାଇଛି, ଯେତେବେଳେ ପରମାଣୁ ବୋମା ତିଆରି ହେଇନଥିଲା, ଗୋପାଳ ଆପଣ ଜାଣିଛନ୍ତି, ଜଣେ କେମିଷ୍ଟ ଥିଲେ, ଏମିତି ଫିଜିସିଷ୍ଟ ଥିଲେ, ବହୁତ ବୈଜ୍ଞାନିକ ଥିଲେ, କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଥିଲେ ଫିଜିସିଷ୍ଟ, ଯାହାକୁ ସେତେବେଳେ ସାରା ବିଶ୍ୱ ଜାଣିଥିଲା। ଏଇମାନେ ମିଶି ଠାକୁରଙ୍କ ଫର୍ମୁଲାରେ ଏମିତି ଛୋଟିଆ ଗୋଟେ ଖାଲି ପରୀକ୍ଷା କରିବେ ଯେ ଆଟମ ବମ୍ କେମିତି ତିଆରି ହେଇପାରେ, ସେଇଟାକୁ ବିସ୍ଫୋରଣ ଏମିତି ହେଇଗଲା ଯେ ସେତେବେଳେ ଆଶ୍ରମରେ ଆପଣ ଜାଣିଥିବେ, ଯେତେ ଦୋକାନ ଘର ଭଲ ମନ୍ଦ ରାସ୍ତାରେ ଥିଲା, ସବୁ ବିସ୍ଫୋରଣରେ କି ସବୁ ଧୂଳିସାତ ହେଇଗଲା। ଗୋପାଳ ଦା ନିଜେ ମାସାଧିକ କାଳ ହସ୍ପିଟାଲରେ ଆଡମିସନ ହେଇକି ରହିଲେ। ଠାକୁର ଯାଇକି ତାଙ୍କ ପାଖରେ ବସି ବସି ତାକୁ ବଞ୍ଚେଇଥିଲେ। ତ ଏଇଥିପାଇଁ ମୁଁ କହିବାକୁ ଏତିକିରେ ଚାହେଁ ଯେ ଠାକୁର ଅନୁକୂଳ ଚନ୍ଦ୍ର ଚରମ ବିରାଟ ବୈଜ୍ଞାନିକ। ଠାକୁର ଶେଷରେ ମାନେ ଅତ୍ୟନ୍ତ ଦୁଃଖରେ କହିଲେ ଯେ ତମେମାନେ ହିଁ ପରମାଣୁ ବୋମାର ଆବିଷ୍କର୍ତ୍ତା, କିନ୍ତୁ ଦୁଃଖର କଥା ତମମାନଙ୍କର ନାମ ରହିଲା ନାହିଁ। Thank you. ଏଟା ଖୋଲା କଥା, ଏଟା ଖୋଲା କଥା। Nobody can challenge, no scientist can challenge. ଠାକୁର ଯୋଉ ଚରମ ଜୀବ ବିଜ୍ଞାନର କଥା କହିଛନ୍ତି, ଯାହାକି ଏପର୍ଯ୍ୟନ୍ତ ବି ଆସିନି।
ଯୋଉଟା କହି କହି ଯାଇଛନ୍ତି ଟିକେ ଜିନ୍ ଜେନେଟିକ୍ ବିଷୟରେ, ଅନ୍ତତଃ ଜେନେଟିକ୍ସ ବିଷୟରେ ଖାଲି ଡିଗ୍ରୀ ଲାଭ କରିକି ନୁହେଁ, ଏପର୍ଯ୍ୟନ୍ତ ବି ପାଠ ପଢ଼ଉଛୁ, ପଢ଼େଇ ପଢ଼ିକି ଯାହା ଜାଣିଛି, ଆହୁରି ଅନେକ ବର୍ଷ ହୁଏତ ଚାଲିଯିବ। ଠାକୁର ଆଗକୁ ଯାହା ସବୁ କହିକି ଯାଇଛନ୍ତି। ତେଣୁ ଠାକୁର କହିଲେ, ଠାକୁରଙ୍କୁ ପ୍ରଶ୍ନ, କାଟାଗୋରିକାଲି ପ୍ରଶ୍ନ କଲେ ଯେ ଠାକୁର, ସବୁ କିଛି ମଣିଷ ଶକ୍ତି ପାଇଛି ଆଜି ପ୍ରକୃତିକୁ ଜୟ କରିବା ପାଇଁ। ଆପଣ ଦେଖୁଛୁ ଚନ୍ଦ୍ରଯାନ 2, ଭାରତ କ'ଣ ନ କଲା? It's not, ମାନେ ଏଇଟା ଗର୍ବିତ ହବା ଦରକାର। It is not a joke. ଯାହାକୁ ଦେବତା କହି ପୂଜା କରୁଥିଲେ, ଆଜି ସେଇଠି ଭାରତ ଭଳିଆ ଦେଶ ସେଠି ଚନ୍ଦ୍ରଯାନ 2 ସଫଳତାର ସହ ପଠେଇ ପାରିଲା। ଏତେ କଥା ଆଜି ମଣିଷ କରିପାରିଲା ସତ। ଠାକୁରଙ୍କୁ ଜଣେ ପ୍ରଶ୍ନ, ଠାକୁର, ଏ ମଣିଷ ହାତରେ ବିଜ୍ଞାନ ଏତେ ଶକ୍ତି ଦେଇଛି, ଏତେ ପ୍ରଯୁକ୍ତି ବିଦ୍ୟା ଏତେ ଶକ୍ତି ଦେଇଛି ଯେ ପ୍ରକୃତିକୁ ସିଏ ନିଜ କବଳରେ ବା ବାହୁବଳରେ ତାକୁ ସିଏ ଅଟୋମେଟିକାଲି ଜୟ କରିଯିବ। ଠାକୁର କିନ୍ତୁ ଦୁଃଖର କଥା, ସେଇ ପ୍ରଶ୍ନ କଥା ପଚାରନ୍ତି, ଦୁଃଖର କଥା ଠାକୁର, ବିଜ୍ଞାନ କିନ୍ତୁ ମଣିଷକୁ ସେଇ ଜ୍ଞାନ ଦେଇନାହିଁ ଯୋଉ ଜ୍ଞାନକୁ ଉପଯୁକ୍ତ କରି ଏ ଶକ୍ତିଟାକୁ, ଯୋଉ ଶକ୍ତି ପାଇଛି ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର, ସେଇ ଶକ୍ତିଟାକୁ ଠିକ ବାଟରେ ଚଳେଇବା ପାଇଁ ସେଇ ଜ୍ଞାନଟା ନାହିଁ, ଯୋଉଥିପାଇଁ କି ଧ୍ୱଂସ, ଧ୍ୱଂସର ଲୀଳା ଚାରିଆଡ଼େ। ତ ସେ ମହୋଦୟ ପଚାରୁଛନ୍ତି, ଠାକୁର, ତେବେ ସେ ଶକ୍ତି, ସେ ଜ୍ଞାନଟା କୋଉଠୁ ସେ ପାଇବ? ସେ ଜ୍ଞାନଟା ସେ କୋଉଠୁ ପାଇବ, ଯୋଉ ଜ୍ଞାନ ବଳରେ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଦେଇଥିବା ଶକ୍ତିକୁ ଠିକ ରାସ୍ତାରେ ବିନିଯୋଗ କରିପାରିବ? ସେ ଜ୍ଞାନଟା ଦବ କିଏ? ତାର ଉତ୍ତର ସେଇ, He is the only, ସେ ନିଜେ ହିଁ ସେ ଉତ୍ତର। ଠାକୁର କହୁଛନ୍ତି, ଏଇଠି ସେଇ କଥା କହିଛନ୍ତି, when love dissolves the complexes in the love, the love ମାନେ ସେ ତାଙ୍କରି ପାଖରେ ନିଜେ ଯେତେବେଳେ ମଣିଷ ତାର ସମସ୍ତ ବୃତ୍ତି ପ୍ରବୃତ୍ତି ନେଇକି ସରେଣ୍ଡର କରିଦେବ, ସେତେବେଳେ ତା ଭିତରେ ସେଇ ଜ୍ଞାନ ସୃଷ୍ଟି ହବ। ସେଇ ଜ୍ଞାନ, ଯୋଉ ଜ୍ଞାନ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାରୁ ମିଳିପାରେ ନାହିଁ। ତେଣୁ ଆସନ୍ତୁ ଭାଇମାନେ, ମା ମାନେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ମତବାଦ ନିର୍ବିଶେଷରେ, I tell with thousand thunders, ଯାହାର ଯଦି କିଛି ସନ୍ଦେହ ବି ଥାଏ, ଦୟାକରି ଆସନ୍ତୁ, ଆମମାନଙ୍କର ଏଇ ଭାଇମାନଙ୍କୁ ବି ପଚାରନ୍ତୁ। ସମସ୍ତ ପ୍ରଶ୍ନର ସମାଧାନ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖରେ ଅଛି। ଆଜି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଖରେ ଯେଉଁମାନେ ଯାଉଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି, ସେଇଠି ବି ସେ ଉତ୍ତର ସବୁ ଅଛି। ତେଣୁ ଏକମାତ୍ର ପ୍ରାର୍ଥନା, ଏକମାତ୍ର ଆହ୍ୱାନ, ଅତ୍ୟନ୍ତ ଆବେଗପୂର୍ଣ୍ଣ ଆହ୍ୱାନ ଯାହା ଚକ୍ର ଭାଇ ଆପଣମାନଙ୍କ ସାମ୍ନା ରହିଗଲେ, ରଖିଗଲେ, ଠିକ ସେଇଭଳି ଶ୍ରୀ ଶ୍ରୀ ଠାକୁର ଆକୁଳ ବ୍ୟାକୁଳ ହେଇକି ଏଇ ଘନଘଟା ସମୟରେ, ଅତ୍ୟନ୍ତ ଅତ୍ୟନ୍ତ ଯୁଦ୍ଧର ଘନଘଟା ସମୟରେ, ଯେମିତି ହିରୋସୀମା ନାଗାସାକି ଧ୍ୱଂସ ହେଲା, ଯୋଉଦିନ ବମ୍ ବି ପଡ଼ିଲା ବର୍ମାରେ, ତାପରେ ପରେ ସେଇ ସମୟରେ ଠାକୁର ଅନ୍ତତଃ ଆକୁଳ ହେଇକି ପ୍ରାର୍ଥନା କରିଛନ୍ତି, কে আছে মন দরদি আর্য আত্মসন্তান, তাকে মানুষ ভিক্ষা দেবে, তাকে অর্থ ভিক্ষা দেবে, ଯୋଉ ଅର୍ଥର କଥା କହୁଥିଲା, তাকে অর্থ ভিক্ষা দেবে, তাকে সব হৃদয়ের সবটুকু দিয়ে সেই দেবোচ্ছল প্রচেষ্টাকে সার্থক করে তুলতে। যদি থাকে হো ওগো ধী দুরন্ত নিরাশ নির্মম উৎসর্গ প্রাণ, এসো উৎসর্গ করো, আত্মাহুতি দাও, জীবন নিগাড়ি যা কিছু অর্থ অর্ঘ্য তাকে দিয়ে নিজেকে বাঞ্চাও, মানুষকে বাঞ্চাও, কৃষ্টিকে বাঞ্চাও, আর বাঞ্চাও এই মহাদুর্দশা দଳିনী আর্যস্তনদায়িনী পরম পবিত্রাভিকারিণী মাতা ভারতবর্ষকে। ধন্য হও, নন্দিত হও, ঈশ্বরের অজস্র আশীর্বাদকে মাথা পাতে লো। চল।